ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ତପନ। ଆଜି 26 ଅକ୍ଟୋବର ଶନିବାର। କ'ଣ ରହିଛି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର, ଆସନ୍ତୁ ଥରେ ଆଲୋଚନା କରିବା। ଆସନ୍ତା 24 ଘଣ୍ଟା ପ୍ରବଳ ବର୍ଷା। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଆସିଥିବା ଏଇ ଦାନା ବାଲେଶ୍ୱର ଜିଲ୍ଲା ସୋରରେ ଘଟିଛି ବହୁତ ଅଘଟଣୀୟ ଘଟଣା। ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ ଅପେକ୍ଷାକୃତ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏହି ତାଲିକାରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲା ରହିଛି। ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାରେ ବର୍ଷାର ପରିମାଣ ଅପେକ୍ଷାକୃତ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ଏହି ତାଲିକାରେ ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲା ରହିଛି। ତେବେ ସନ୍ଧ୍ୟା ପରେ ବର୍ଷା ଧୀରେ ଧୀରେ କମିବା ଆରମ୍ଭ କରିବ। ବାତ୍ୟା ଦାନା ଏବେ ଉତ୍ତର ଉତ୍ତର ଦିଗ ଦେଇ ଗତି କରୁଛି। ଭୀଷଣ ବାତ୍ୟାରେ ରୂପ ନେବା ପରେ ଏହା ଘଣ୍ଟାକୁ 7 କିମି ବେଗରେ ଆଡ଼କୁ ବଢ଼ୁଛି। ଭଦ୍ରକଠାରୁ କିମି ଦୂର ଉତ୍ତର ପୂର୍ବ ଦିଗରେ ରହିଛି ଦାନା। ସେପଟେ ଧାମରାଠାରୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ 70 କିମି ଦୂରରେ ରହିଛି ସାମୁଦ୍ରିକ ଝଡ଼ ବାତ୍ୟା ଦାନା। ଏବେ ବାଲେଶ୍ୱର ଓ ଭଦ୍ରକ 70ରୁ 80 କିଲୋମିଟର ବେଗରେ ପବନ ବହିବା ଜାରି ରହିଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ଜାରି ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦେଇଛନ୍ତି ମନୋରମ ମହାନ୍ତି, ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 12ଟାରୁ ଚାଲିବ ଟ୍ରେନ୍। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଗତକାଲି ମଧ୍ୟରାତ୍ରିରେ ଏହା ଭିତରକନିକାର ହବାଳିଘଟି ଚେମ୍ପର କ୍ୟାମ୍ପ ନିକଟରେ ମାଡ଼ ହୋଇଥିବା ବେଳେ ଆରମ୍ଭ ହୋଇଯାଇଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ପ୍ରକ୍ରିୟା ଆଜି ସକାଳେ ଶେଷ ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ବିପତ୍ତି ଟଳିବା ପରେ ବାତିଲ ଟ୍ରେନ୍ ଛଡ଼ା ଅନ୍ୟ ଟ୍ରେନ୍ ସମୟ ଅନୁସାରେ ଗଡ଼ିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ ଶୁକ୍ରବାର ସୂଚନା ଜାରି ହୋଇଛି। ବିଶାଖାପାଟଣା ପଟୁ ଡାଉନ୍ ଟ୍ରେନ୍ ଭୁବନେଶ୍ୱର ହାୱଡ଼ାକୁ ଗଡ଼ିଛି। ସେହିପରି ଖଡ଼ଗପୁର ପଟୁ ବିଶାଖାପାଟଣା ଅପ୍ ଟ୍ରେନ୍ 2ଟାରେ ଭଦ୍ରକ ପହଞ୍ଚିବ। ହାୱଡ଼ା ବେଙ୍ଗାଲୁରୁ ତୁରନ୍ତ ଏକ୍ସପ୍ରେସ୍ 12ଟା 45ରେ ଭୁବନେଶ୍ୱର ଓ ପୁରୀରୁ ଗଡ଼ିବ। ଅନ୍ୟପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଚଳାଇବାକୁ ବାତିଲ କରାଯାଇଥିବା ବୋଲି ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପରମେଶ୍ୱର ପୁଲୱାନ କହିଛନ୍ତି। ଶ୍ରୀ ପୁଲୱାନ କହିଛନ୍ତି, ବାତ୍ୟା ସମୟରେ ଯାତ୍ରୀ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବାତ୍ୟା ପରେ କିଭଳି ରେଳ ଚଳାଚଳ ବିଶେଷ ଭାବେ ବାଧାପ୍ରାପ୍ତ ହେବନି, ସେ ନେଇ ରେଳମନ୍ତ୍ରୀ ସମୀକ୍ଷା କରିଛନ୍ତି। ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ରେଳ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ମୁକାବିଲା ପାଇଁ ରେଳ ବୋର୍ଡ଼ରେ ଗୋଟିଏ ୱାର୍ ରୁମ୍ ଖୋଲାଯାଇଛି। ଏହା ବ୍ୟତୀତ ପୂର୍ବତଟ ରେଳପଥ ସମ୍ବଲପୁର ଡିଭିଜନ, ଖୋର୍ଦ୍ଧା ରୋଡ଼ ଡିଭିଜନ, ଚକ୍ରଧରପୁର, ୱାଲଟିୟର ଓ ଖଡ଼ଗପୁର ଡିଭିଜନରେ ମଧ୍ୟ ୱାର୍ ରୁମ୍ ଖୋଲାଯାଇଛି। ତୁରନ୍ତ ଟ୍ରାକ୍ ମରାମତି, ସିଗ୍ନାଲ ଓ ବିଦ୍ୟୁତ ବ୍ୟବସ୍ଥା ସଜାଡ଼ିବା ପାଇଁ ପ୍ରସ୍ତୁତ ମଧ୍ୟ ସରିଛି। ଟ୍ରଲି, କୋଚ୍ ଓ ଟାୱାର ୱାଗନ ସମେତ ବିଭିନ୍ନ ଯନ୍ତ୍ରପାତି ପ୍ରସ୍ତୁତ ହୋଇ ରହିଛି ବୋଲି ମହାପ୍ରବନ୍ଧକ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବଡ଼ ଦାୟିତ୍ୱ ଦେଲା ବିଜେପି, ଜାଣନ୍ତୁ କ'ଣ? ଆଗକୁ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ତେବେ ଝାଡ଼ଖଣ୍ଡ ନିର୍ବାଚନକୁ ନେଇ ସବୁ ଦଳ ବଳ କଷାକଷି ଆରମ୍ଭ କରିଥିବା ବେଳେ ଜାତୀୟ ରାଜନୀତି ସରଗରମ ହୋଇଛି। ଏବେ ଝାଡ଼ଖଣ୍ଡରେ ଭାଜପା ଓ ଇଣ୍ଡିଆ ମେଣ୍ଟ ଭିତରେ ଥିବା ଲଢ଼େଇ ସିଧା ହେବାକୁ ଯାଉଛି। ତେବେ ଏହାରି ଭିତରେ ଭାଜପା ଝାଡ଼ଖଣ୍ଡ ପାଇଁ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି ରହିଛି ଭାଜପା। ସବୁଠାରୁ ବିଶେଷ କଥା ହେଉଛି, ଏହି ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଏହା ବ୍ୟତୀତ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି, ଜେପି ନଡ୍ଡା, ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ ସ୍ଥାନ ମଧ୍ୟ ପାଇଛନ୍ତି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦି ସରକାର ଦେଲେ ବଡ଼ ଉପହାର। ଦୀପାବଳି ପୂର୍ବରୁ ମୋଦି ସରକାର ଉଦ୍ୟୋଗୀମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ବର୍ତ୍ତମାନ ତାଙ୍କୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଡବଲ ଋଣ ପାଇବେ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024-2025 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଜୁଲାଇ 23, 2024ରେ ଘୋଷଣା କରିଥିଲେ ଯେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅନୁଯାୟୀ ଦିଆଯାଇଥିବା 10 ଲକ୍ଷ ଟଙ୍କାର ଋଣ ସୀମା 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବ। ବର୍ତ୍ତମାନ ଏହି ଘୋଷଣା ସରକାରୀ କାର୍ଯ୍ୟକାରୀ କରିଛି। ଅର୍ଥ ମନ୍ତ୍ରାଳୟ କହିଛି ଯେ ଏହି ସୀମା ବୃଦ୍ଧି ମୁଦ୍ରା ଯୋଜନାର ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ ଏବଂ ଏହିପରି ନୂତନ ଉଦ୍ୟୋଗୀ ଯେଉଁମାନେ ପାଣ୍ଠି ଆବଶ୍ୟକ କରନ୍ତି, ସେମାନେ ବର୍ତ୍ତମାନ ସେମାନଙ୍କର ବ୍ୟବସାୟରେ ଅଭିବୃଦ୍ଧି ଏବଂ ବିସ୍ତାର ପାଇଁ ଅଧିକ ପାଣ୍ଠି ଉପଲବ୍ଧ କରାଯିବ। ପରବର୍ତ୍ତୀ ଖବର, ବାତ୍ୟା ପରେ ବର୍ଷା ଭୟ, ଶନିବାର ସ୍କୁଲ ଛୁଟି ଘୋଷଣା କଲେ ଦୁଇ ଜିଲ୍ଲାର ଜିଲ୍ଲାପାଳ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ ଅନୁଯାୟୀ ଶନିବାର 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ 21ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି।
ତେବେ ଲଘୁଚାପ ପ୍ରଭାବରେ ଶନିବାର ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଜାରି ହୋଇଛି ସୂଚନା। ଜିଲ୍ଲାପାଳଙ୍କ ଅଫିସ ପକ୍ଷରୁ କୁହାଯାଇଛି ଯେ, ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଭଦ୍ରକ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ଏବଂ ବାତ୍ୟା ମୁକାବିଲାରେ 812ଟି ବିଦ୍ୟାଳୟକୁ ଅସ୍ଥାୟୀ ଆଶ୍ରୟସ୍ଥଳୀ ରୂପେ ବ୍ୟବହାର କରାଯାଇଛି। ଏସବୁକୁ ନଜରରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଶନିବାର ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲାପାଳ ଶନିବାର ଜିଲ୍ଲାର ସମସ୍ତ ସ୍କୁଲକୁ ଛୁଟି ଘୋଷଣା ମଧ୍ୟ କରିଛନ୍ତି। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ଏହାର ନିକଟରେ ଅଞ୍ଚଳରେ ଏକ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ଦିଗରୁ ଓ ଦକ୍ଷିଣ ଉତ୍ତର ଦକ୍ଷିଣ ଦିଗରେ ଅଗ୍ରସର ହେବା ସହିତ ଅବପାତରେ ପରିଣତ ହୋଇ ଶୁକ୍ରବାର ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଛୁଇଁବ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଶୁକ୍ରବାରରୁ ଶନିବାର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର, ବାତ୍ୟା ଡର, 2 ଦିନରେ 3000 କୋଟି ବେପାର। ସାମୁଦ୍ରିକ ଝଡ଼ ଦାନାର ପୂର୍ବାନୁମାନ ଅନେକ ଦିନ ହେଲା କରାଯାଇ ଆସୁଛି। ପୂର୍ବରୁ ଅନେକ ବାତ୍ୟାକୁ ସମ୍ମୁଖୀନ କରୁଥିବା ଓଡ଼ିଶାବାସୀ ଏଥିରେ ସତର୍କ ହୋଇଥିବା ସହ ଯେକୌଣସି ପ୍ରକାରର ଅସୁବିଧାକୁ ଏଡ଼ାଇବା ଲାଗି ଦୋକାନ ବଜାରରୁ ବହୁ ଜିନିଷ ଘରକୁ ବୋହି ନେଉଛନ୍ତି। ଲୋକମାନେ ଖାଦ୍ୟ ପଦାର୍ଥ ସହିତ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ କିଣୁଛନ୍ତି। ବାତ୍ୟା ଆସିବାର 2-3 ଦିନ ପୂର୍ବରୁ ଲୋକମାନେ ଚାଉଳ, ଡାଲି, ଅଟା, ଆଳୁ, ପିଆଜ, ଚୁଡ଼ା, ଚିନି ସମେତ ପନିପରିବା ବହୁ ମାତ୍ରାରେ କିଣିଛନ୍ତି। ଏପରିକି ପେଟ୍ରୋଲ ପମ୍ପଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ଦିନରାତି ପେଟ୍ରୋଲ ପମ୍ପରେ ଧାଡ଼ି ବାନ୍ଧି ଏକାଥରେ ସପ୍ତାହ ଓ 2 ସପ୍ତାହ ପାଇଁ ଗାଡ଼ିରେ ପେଟ୍ରୋଲ ଓ ଡିଜେଲ ଭର୍ତ୍ତି କରିଛନ୍ତି। ବାତ୍ୟାର ପୂର୍ବଦିନ ହଠାତ୍ ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଦୋକାନ ବଜାରରେ ଅଧିକ ମାତ୍ରାରେ ଚଳଚଞ୍ଚଳ ହୋଇଉଠିଲା। ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ କିନ୍ତୁ ବଜାର ସ୍ଥିତି ସ୍ୱାଭାବିକ ରହିଛି। ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ରାଜ୍ୟରେ ବାତ୍ୟା ପୂର୍ବରୁ ଲୋକମାନେ 22 ଓ 23 ତାରିଖରେ ପ୍ରାୟ 3000 କୋଟି ଟଙ୍କାର ସାମଗ୍ରୀ ଆଗୁଆ କିଣି ନେଇଛନ୍ତି। ବ୍ୟବସାୟୀ ଭାଷାରେ ଏହାକୁ ପ୍ୟାନିକ୍ ବାଇଂ କୁହାଯାଇଛି। ଗୁରୁବାର ଦିନବେଳେ ପବନ ଓ ବର୍ଷା ସେତେଟା ନଥିଲେ ମଧ୍ୟ ପୂର୍ବରୁ ଲୋକମାନେ ଅଧିକ ସାମଗ୍ରୀ କିଣି ନେଇଥିବାରୁ ବଜାରକୁ ଆସିଲେ ନାହିଁ। ଏହାଦ୍ୱାରା ଗୁରୁବାର ପାଇକାରୀଠାରୁ ଆରମ୍ଭ କରି ଖୁଚୁରା ବଜାରଗୁଡ଼ିକ ଖାଁ ଖାଁ ହୋଇଯାଇଛି। ନିଜେ ଛୋଟ ଛୋଟ ଦୋକାନ କରି ପେଟ ପୋଷୁଥିବା ବ୍ୟବସାୟୀ କିମ୍ବା ଦୋକାନରେ କାମ କରୁଥିବା ଆଖପାଖର ବ୍ୟକ୍ତିମାନେ ସହର ଛାଡ଼ି ଘରକୁ ପଳାଇଛନ୍ତି। ଏଥିଯୋଗୁଁ ଅନେକ ବ୍ୟବସାୟ ପ୍ରତିଷ୍ଠାନ ଆଜି ଦୋକାନ ଖୋଲିପାରି ନାହାନ୍ତି। ଓଡ଼ିଶା ବ୍ୟବସାୟୀ ସଂଘର ମହାସଚିବ ସୁଧାକର ପଣ୍ଡାଙ୍କ କହିବା ଅନୁଯାୟୀ, ଦୋକାନ ବଜାର ଓ ବ୍ୟବସାୟ ସ୍ୱାଭାବିକ ହେବାକୁ କିଛି ସମୟ ଲାଗିବ। ଏପରିକି ବାତ୍ୟା ଯିବା ପରେ 25 ତାରିଖ ସନ୍ଧ୍ୟା ବେଳକୁ ସ୍ୱାଭାବିକତା ଧୀରେ ଧୀରେ ଫେରିବ ବୋଲି ସେ କହିଛନ୍ତି। ତେଲ ବିକ୍ରି ବଢ଼ିଲା 50%। ସେହିଭଳି ବଜାର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବାତ୍ୟା ଦ୍ୱାରା ରାଜ୍ୟର ପାଖାପାଖି ଓଡ଼ିଶା ପ୍ରଭାବିତ ହେବା ନେଇ ପୂର୍ବାନୁମାନ କରାଯାଇଛି। ଏସବୁ ଜିଲ୍ଲାରେ ବାତ୍ୟାର ପୂର୍ବ 2 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହୋଇଛି। ଅତିକ୍ରମେ 50% ଅଧିକ ମାତ୍ରାରେ ଏହି ଅଟୋ ଇନ୍ଧନ ଦୁଇଟି ବିକ୍ରି ହୋଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟଙ୍କ କହିବା ଅନୁଯାୟୀ, ରାଜ୍ୟରେ ଦିନକୁ 36,07,000 ଲିଟର ଏବଂ 84,92,000 ଲିଟର ଡିଜେଲ ବିକ୍ରି ହୋଇଥାଏ। କିନ୍ତୁ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକ ଗତ 2 ଦିନରେ 50% ଅଧିକ ବିକ୍ରି ହୋଇଛି। କିନ୍ତୁ କେବଳ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ବିକ୍ରି ଦୁଇଗୁଣା ହୋଇଛି। ଭୁବନେଶ୍ୱରରେ ସାଧାରଣତଃ ଦିନକୁ 3,12,000 ଲିଟର ପେଟ୍ରୋଲ ଏବଂ 2,15,000 ଲିଟର ଡିଜେଲ ବିକ୍ରି ହୋଇଥାଏ। କିନ୍ତୁ ଗତ 2 ଦିନ ପେଟ୍ରୋଲ ଓ ଡିଜେଲ ବିକ୍ରି ଦିନକୁ ଯଥାକ୍ରମେ 6,24,000 ଏବଂ 4,30,000 ଲିଟରକୁ ବୃଦ୍ଧି ପାଇଛି। ଗୁରୁବାର ଦିନ ପେଟ୍ରୋଲ ଓ ଡିଜେଲ ବିକ୍ରିରେ ପ୍ରାୟ 30% ହ୍ରାସ ଘଟିଛି। ଦୋକାନ ବଜାରର ସମେତ ସ୍କୁଲ କଲେଜ ଛୁଟି କାରଣରୁ ଏହା ହୋଇଛି ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି। ପରିବା ଦର ଅଧା କମିଗଲା। ବାତ୍ୟା ପୂର୍ବରୁ ଆଳୁ ଏବଂ ଅନ୍ୟ ପରିବାକୁ ଗ୍ରାହକମାନେ ବହୁ ଚଢ଼ା ଦରରେ କିଣିଲେ। କିନ୍ତୁ ଗୁରୁବାର ପରିବା ବଜାରରେ ଲୋକେ ନାହାନ୍ତି। ଭୁବନେଶ୍ୱରକୁ ଦିନକୁ ପ୍ରାୟ 50 ଟ୍ରକ୍ ପରିବା ବିଭିନ୍ନ ସ୍ଥାନରୁ ଆସିଥାଏ। ପାଇକାରୀ ବ୍ୟବସାୟୀମାନେ ଆଜି ଅଧା ଦରେ ଏବଂ ହୁଣ୍ଡା ମୂଲ୍ୟରେ ବିକ୍ରି କରିଛନ୍ତି। ପାଇକାରୀ ବ୍ୟବସାୟୀଙ୍କୁ କଞ୍ଚା ପରିବା କିଲୋ ପିଛା 10ରୁ 15 ଟଙ୍କା କ୍ଷତି ସହିବାକୁ ପଡ଼ିଛି। ପାଇକାରୀ ବଜାରକୁ ଖୁଚୁରା ବ୍ୟବସାୟୀ ନଯିବା ଏବଂ ଖୁଚୁରା ବଜାରକୁ ଗ୍ରାହକ ନଯିବା ଫଳରେ ବିକ୍ରି ହ୍ରାସ ପାଇଛି। କିଛି ପରିବା ଗାଡ଼ିକୁ ବ୍ୟବସାୟୀମାନେ ଅନ୍ୟ ରାଜ୍ୟକୁ ପଠାଇ ଦେଇଛନ୍ତି। ଏହା ବ୍ୟତୀତ କେତେକ ଗାଡ଼ିରେ ମାଲ ସେମିତି ରହିଛି ବୋଲି କଞ୍ଚା ପରିବା ବ୍ୟବସାୟୀ ସଂଘ ସଭାପତି କବିରାଜ ସ୍ୱାଇଁ କହିଛନ୍ତି। ତେଣୁ ଏହା ଥିଲା ଆଜିର ବଡ଼ ଅପଡ଼େଟ୍ ରହୁଛି। ନମସ୍କାର, ଧନ୍ୟବାଦ।